ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବଜାର ପରି ଗୁଲୁଗୁଲାର ରେସିପି ନେଇକି ଆସିଛି, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ବନେଇବା ବହୁତ ହି ସହଜ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଗୁଲୁଗୁଲା ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ ବାଉଲ୍ ନେଇଛି। ବାଉଲରେ ମୁଁ ଏଠି ଗୋଟେ କପ୍ ଅଟା ଦେଇଦେଉଛି। ଆଉ ଏଇଟା ଅଟାଟା ମେଜରମେଣ୍ଟ ହିସାବରେ 200 ଗ୍ରାମ ହେବ। 200 ଗ୍ରାମ ଅଟାକୁ ମୁଁ 5 ବଡ଼ ଟେବୁଲ୍ ସ୍ପୁନ୍ ସୁଜି ଦେଇଦେଉଛି। ଆଉ ଏଠି ମୁଁ ଚିନି ଅଧା କପ୍ ଦେଉଛି। ଚିନି ଆପଣ ଆପଣଙ୍କର ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଆଉ ଏଠି ମୁଁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ପାନମହୁରି ଦେଇଦେଉଛି। ଆଉ ଏଠି 4 ବଡ଼ ଟେବୁଲ୍ ସ୍ପୁନ୍ ମୁଁ ରିଫାଇନ୍ ତେଲ ଦେଇଦେଉଛି। 4 ବଡ଼ ଟେବୁଲ୍ ସ୍ପୁନ୍ରୁ ଅଧିକ ରିଫାଇନ୍ ତେଲ ଦେବେ ନାହିଁ। ମୁଁ ଆପଣଙ୍କୁ ଯେତିକି ଭାଗ ମାପ କହୁଛି, ଆପଣ ସେତିକି ଭାଗ ମାପରେ ଗୁଲୁଗୁଲା ପାଇଁ ଏଇସବୁ ସାମଗ୍ରୀ ୟୁଜ୍ କରନ୍ତୁ, ଦେଖିବେ ଗୁଲୁଗୁଲାଟି ପୁରା ପରଫେକ୍ଟ ହେବ। ଏଠି ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି। ଆଉ ଏଠି ଖାଇବା ସୋଡ଼ା ମୁଁ ହାଫ୍ ଟି ସ୍ପୁନ୍ ଦେଇଦେଲି। ଆଉ ୟାକୁ ଭଲ ଭାବରେ ଏହିପରି ଭାବରେ ମିଶାଇ ଦେବା। ଆମେ ସେତେ ପର୍ଯ୍ୟନ୍ତ ଆକୁ ମିଶାଇବା ଯେତେ ପର୍ଯ୍ୟନ୍ତ ଏଇଟା ହାତରେ ପୁରା ମୁଠା ହେଇ ନ ବାନ୍ଧିଛି, ସେତେ ପର୍ଯ୍ୟନ୍ତ ଆମେ ୟାକୁ ମିଶାଇବା। ଆକୁ ଭଲ ଭାବରେ ଏହିପରି ଭାବରେ ମିଶାଇ ନେବା। ଦେଖିପାରୁଥିବେ, ଏହିପରି ଭାବରେ ମିଶାଇ ନେବା ଦ୍ୱାରା ଦେଖନ୍ତୁ ହାତ ମୁଠାରେ କେମିତି ମୁଠା ହେଇଯାଉଛି। ତ ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ପୁରା ଗୋଟେ do ବନେଇବା। ଏକା ସହିତ ଆମେ ବେଶୀ ପାଣି ଦେଇଦେବାନି, ବେଶୀ ପାଣି ଦେଇଦେଲେ ପୁରା ପାଣିଆ ହେଇଯିବ। ଆଉ ଗୁଲୁଗୁଲା ବନେଇବା ପାଇଁ ଡୋଟି ଆମର ବେଶୀ ପାଣିଆ ହେବନି କି ବେଶୀ କାଠୁଆ ହେବନି। ୟାକୁ ଦଳିଲା ପରେ ୟାର ପରଫେକ୍ଟ କନସିଷ୍ଟେନ୍ସି ମୁଁ ଆପଣଙ୍କୁ ଦେଖେଇବି। ପୁରା ହାଲକା ହାଲକା ପାଣି ଦେଇକି ୟାକୁ ଏହିପରି ଭାବରେ ଚକଡ଼ିବା। ଦେଖିପାରୁଥିବେ, ଏହି ଡୋର କନସିଷ୍ଟେନ୍ସି ଏହିପରି ଭାବରେ ରହିବ, ବେଶୀ ପତଲା ହେଇନି କି ବେଶୀ କାଠୁଆ ହେଇନି। ବର୍ତ୍ତମାନ ୟାକୁ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ତାପରେ ଆମେ ଏଇଥିରୁ ଗୁଲୁଗୁଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିପରି ଭାବରେ ଏହାର କନସିଷ୍ଟେନ୍ସି ରହିବ, ବେଶୀ କାଠୁଆ ହେବନି କି ବେଶୀ ପତଲା ହେବନି। ବର୍ତ୍ତମାନ ମୁଁ ୟାକୁ କଭର୍ କରିନେଉଛି ଆଉ 10ରୁ 15 ମିନିଟ୍ ପାଇଁ ଛାଡ଼ି ଦେଉଛି। 15 ମିନିଟ୍ ପରେ ଦେଖନ୍ତୁ, ପୁରା ପରଫେକ୍ଟ କନସିଷ୍ଟେନ୍ସି ହେଇଛି ଗୁଲୁଗୁଲା ଛାଣିବା ପାଇଁ। ବର୍ତ୍ତମାନ ହାତରେ ମୁଁ କିଛି ତେଲ ଲଗେଇ ନେଉଛି। ତେଲ ଲଗେଇକି ଏହାର ଗୋଲ ସବୁ ମୁଁ ବନେଇବି। ତେଲ ନ ଲଗେଇଲେ ହାତରେ ପୁରା ଚିପକି ଚିପକି ଯିବ, ତେଣୁକରି ହାତରେ ଏହିପରି ଭାବରେ ତେଲ ଟିକେ ଲଗେଇ ନେବା। ତାପରେ ଏହାର ବଲ୍ ଆମେ ବନେଇବା। ଏହିପରି ଭାବରେ ଗୁଳା ବନେଇବା। ଗୁଳାର ସାଇଜ୍ ଆପଣ ଆପଣଙ୍କ ଚଏସ୍ ହିସାବରେ ବନେଇବେ, ଛୋଟ ବଡ଼ କରିପାରିବେ। ମୁଁ ଗ୍ୟାସ୍ର ଫ୍ଲେମ୍ ଉପରେ ଅଲରେଡ଼ି କଢ଼େଇ ବସେଇ ଦେଇଛି ଆଉ ତା ଦେହରେ ମୁଁ ତେଲ ଦେଇଦେଇଛି। ଆଉ ତେଲକୁ ମୁଁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ଦେଇଛି। ଆଉ ଗୁଲୁଗୁଲା ଛାଣିବା ପାଇଁ କଢ଼େଇ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ହାଇ କରିବେନି। ଆଉ ତେଲ ବେଶୀ ତାତିବନି ଯେମିତି, ସେହିପରି ଭାବରେ ତା'ର ଆପଣ ସେଇଟା ଧ୍ୟାନ ଦେବେ। ଦେଖନ୍ତୁ, ମୁଁ ଏଠି ଚେକ୍ କରିକି ଦେଖାଉଛି, ପୁରା ପରଫେକ୍ଟ ଅଛି ବର୍ତ୍ତମାନ ଗୁଲୁଗୁଲା ଛାଣିବା ପାଇଁ। ଆଉ ଗୁଲୁଗୁଲା ବଲ୍ ଗୁଡ଼ିକ ଦେଇଦେଉଛି। ପୁରା ଏଇଠି ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣୁଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଦ୍ୱାରା ଗୁଲୁଗୁଲାଟି ଭିତରୁ ଭଲସେ ସିଝିବ, ଉପରୁ କ୍ରିସ୍ପି ହେବ ଆଉ ଭିତରୁ ପୁରା ସଫ୍ଟ ରହିବ। ଆପଣ ଏଠି ଦେଖିପାରୁଥିବେ, ଗୁଲୁଗୁଲାଟି ପୁରା ଏହିପରି ଭାବରେ ଛାଣିବା, ଟିକେ ଲାଲ ଲାଲ ହେଇ ଆସିବ। ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ ଛାଣୁଛି, ହାଇ ଫ୍ଲେମ୍ରେ ନାହିଁ। ଏହିପରି ଭାବରେ ପୁରା ଲାଲ ଲାଲ ହେଇ ଆସିଲା ପର୍ଯ୍ୟନ୍ତ ଆପଣ ଛାଣିବା। ତାପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ଗୁଲୁଗୁଲା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଯଦି ବେଶୀ ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ବାକି ଗୁଲଗୁଲା ଗୁଡ଼ିକ ମୁଁ ସେମିତି ସମାନ ପ୍ରୋସେସ୍ରେ ଛାଣି ନେବି। ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ଏହିପରି ବଜାର ପରି ଗୁଲଗୁଲା ଆପଣ ଅତି ସହଜରେ ଘରେ ବନେଇ ପାରିବେ। ଏହିସବୁ ଟିପ୍ସକୁ ଫଲୋ କରିକି ବନାନ୍ତୁ, ଦେଖିବେ ବହୁତ ହି ସହଜରେ, ବହୁତ ଇଜିଲି ଆପଣ ଏଇଟା ଘରେ ବନେଇ ପାରିବେ। ଆଉ ଏଇ ରେସିପିଟି ଥରେ ଘରେ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ ଏଇ ଗୁଲୁଗୁଲା ରେସିପି ଆପଣଙ୍କୁ କିପରି ଲାଗିଲା। ମୁଁ ଆପଣଙ୍କୁ ଟିପ୍ସ ଯେପରି ଦେଇଛି, ଭାଗ ମାପ ହିସାବରେ ଆପଣ ସେହିପରି ଭାବରେ ଫଲୋ କରିକି କରନ୍ତୁ। ଦେଖନ୍ତୁ, ଗୁଲୁଗୁଲା ବହୁତ ପରଫେକ୍ଟ ବନିବ।
ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ଗୁଲୁଗୁଲା ଗୁଡ଼ିକ ଛଣା ହେଇଗଲା ଆଉ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି ଆଉ ସର୍ଭିଂ କରିବା ପାଇଁ ଗୋଟେ ପ୍ଲେଟ୍ରେ ମଧ୍ୟ ମୁଁ ସଜେଇକି ଆପଣଙ୍କୁ ଦେଖେଇବି। ମୁଁ ଏଥିରେ ମଟର ତରକାରୀ ସହିତ ଏଇଟାକୁ ସର୍ଭ କରୁଛି। ଆପଣ ଚାହିଁଲେ ଏଇଟା ବୁଟ ତରକାରୀରେ ସର୍ଭ କରିପାରିବେ, ନଚେତ୍ ସେମିତି ଖାଲି ମଧ୍ୟ ଖାଇପାରିବେ। ଆପଣମାନେ ମୋର ଏ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ମଟର ତରକାରୀ ସହିତ ମୁଁ ଏ ଗୁଲଗୁଲାକୁ ସର୍ଭ କରିଛି। ଆପଣ ଆପଣଙ୍କ ଚଏସ୍ ହିସାବରେ ତରକାରୀ ସହିତ ସର୍ଭ କରିବେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.